ପୁରୀ ବାଲିଘାଇ ଛକ ନିକଟରେ ମୋ ବସ୍ ଓ କାରର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 15 ଜଣ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ସମସ୍ତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ କାର୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ କାର୍ ଚାଳକ ହେଉଛନ୍ତି ସାତଶଙ୍ଖ ଗୁଡ଼ିଆପଙ୍ଖୁଳି ଅଞ୍ଚଳର ସତ୍ୟ ଦାସ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଓ ବାଲିଘାଇ ଥାନା ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେହିପରି ମୋ ବସ୍ଟି ଗଛରେ ପିଟି ହୋଇଯାଇଥିବାରୁ ବସ୍ ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ କଟର ମେସିନ୍ ସାହାଯ୍ୟରେ ବସ୍କୁ କାଟି ଡ୍ରାଇଭରଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ସୂଚନା ଅନୁଯାୟୀ, ସୋମବାର ସକାଳ 6ଟା 15 ମିନିଟରେ ପୁରୀରୁ କୋଣାର୍କ ଆଡ଼କୁ ମୋ ବସ୍ ଯାଉଥିଲା। ବିପରୀତ ଦିଗରୁ ଏକ କାର୍ ଖୁବ୍ ଜୋରରେ ଆସି ଭାରସାମ୍ୟ ହରାଇ ମୋ ବସ୍ରେ ଧକ୍କା ହୋଇଥିଲା। ଫଳରେ କାର୍ରେ ଥିବା 5 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ସମସ୍ତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ 4 ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ଡାକ୍ତର କାର୍ ଚାଳକଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ମୋ ବସ୍ରେ ପାଖାପାଖି 10 ଜଣ ଯାତ୍ରୀ ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ସେ ବସ୍ରେ ମୁଁ ପୁରୀରୁ କୋଣାର୍କ ଯାଉଥିଲି। କୋଣାର୍କ ଯାଉଥିଲି, ଆମର FCI Ghanshyam Hemalata college ପାଖରେ ଗୋଟେ ସେପଟୁ ଦ୍ରୁତ ଗତିରେ ଗୋଟେ କାର୍ ଆସୁଥିଲା। କାର୍ ଆସୁଥିଲା ଯେମିତି ଏତେ ପିଟିଲା, ମୋ ବସ୍ରେ ପିଟିଲା। ମୋ ବସ୍ ବାଲା କାର୍କୁ ସେଭ୍ କରିବାକୁ ଯାଇକି ସେ ପୁଣି ତାର ଗାଡ଼ି ଇନବାଲାନ୍ସ ହେଇକିରି ଡାହାଣ ପଟେ କଟିଗଲା। ଆଉ କଟିଗଲା ଯେମିତି ସେ ଯାଇ ନେଇକିରି ମୋ ବସ୍ରେ ଇଏ ଆମ ଗଛରେ ପିଟିଦେଲା। ଆଉ
ତ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି?
ମୋର ଗୋଡ଼, ଡାହାଣ ପଟ ଗୋଡ଼ ଫ୍ରାକ୍ଚର ହେଇଛି। ତାପରେ ଆଉ ଲୋକମାନେ ଯେଉଁ ଥିଲେ ତାଙ୍କର ବି କାହାର ମୁଣ୍ଡ ମାଡ଼ ହେଇଯାଇଛି। ଜଣେ ଲେଡ଼ିସ୍ ତଳେ ଶୋଇଥିଲେ, ମୁଣ୍ଡ ମାଡ଼ ହେଇକିରି ପଡ଼ିଥିଲେ।
ଆଉ କେତେ ଜଣ ପାଖାପାଖି ଆପଣ ଅନୁମାନ କରୁଛନ୍ତି?
10-12 ଜଣ ଆମେ ଥିଲୁ ତା ଭିତରେ।
ଆହତ ହେଇଛନ୍ତି ସମସ୍ତେ?
ସମସ୍ତେ ଆହତ ହେଇଛନ୍ତି। ଆମେ ଆସିଲା ପର୍ଯ୍ୟନ୍ତ ବି ତାର ଡ୍ରାଇଭର ବାହାରି ପାରିନଥିଲା, ଚିପି ହେଇକି ରହିଯାଇଥିଲା।
ଆଜି ସକାଳ 6:30 ବେଳେ ଏଇ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି, ଯେଉଁଟାକି ଗୋଟେ ପ୍ରାଇଭେଟ୍ କାର୍କୁ ମୋ ବସ୍ ଆଜି ଧକ୍କା କଲା। ସାଙ୍ଗେ ସାଙ୍ଗେ ଖବର ପାଇ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା। ଆମର ହୋମଗାର୍ଡ଼, ASI ଆଉ IIC ସବୁ ଆସି ପହଞ୍ଚିଗଲେ। IIC Konark ମଧ୍ୟ ଆସି ପହଞ୍ଚିଲେ। ସବସିକ୍ୱେଣ୍ଟଲି ଲୋକାଲ୍ ଲୋକଙ୍କ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ଇଞ୍ଜୁର୍ଡ଼ମାନଙ୍କୁ ସିଫ୍ଟ କଲୁ। ଅନଫର୍ଚୁନେଟଲି ଜଣେ ତାଙ୍କୁ ସକମ୍ ଟୁ ଇଞ୍ଜୁରି ହେଇଗଲେ ଆମର DH ହସ୍ପିଟାଲରେ। IIC Ramchandi ଯାଇଛନ୍ତି DH hospital ତାଙ୍କ ଫର୍ମାଲିଟି ଯେଉଁଟା ଇଏ କରିବା ପାଇଁ। ଏ ସଂକ୍ରାନ୍ତରେ ଗୋଟେ ରାମଚଣ୍ଡୀ ଥାନାରେ ଏକ ମକଦ୍ଦମା ରୁଜୁ ହେବ ଏବଂ ବର୍ତ୍ତମାନ MVI ଆସିକି ସ୍ପଟ୍ରେ ପହଞ୍ଚି ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିବ। ତଦନ୍ତ ବର୍ତ୍ତମାନ ଆଗେଇ ଚାଲିଛି।
ସାର୍, ଆଗକୁ ଏଇ ଯେଉଁ ଦୁର୍ଘଟଣା ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଏଇ ଜାଗାଟାକୁ ଆମ ବ୍ଲାକ୍ ସ୍ପଟ୍ ରୂପେ ଆମେ ଆକୁ ବର୍ତ୍ତମାନ ହିସାବକୁ ନେଇଛୁ ଆଉ ସେଠି ଆମର ଷ୍ଟପ୍ ବୋର୍ଡ଼ ପାଇଁ ଦୁଇଟା ବ୍ୟବସ୍ଥା କରାହେଉଛି ଏବଂ ଏଇ ପର୍ଟିକୁଲାର ପଏଣ୍ଟରେ ଆମେ MVI ଆକୁ ରିକ୍ୱେଷ୍ଟ କରୁଛୁ, ଇଏ କରିବେ। ଲୋକାଲ ଅଫିସର